ତମର ଏଟା ଅଟୋ ନା ସାଇକେଲ ଏଗା? ଆଉ ନୂଆ ଲସି ଦୋକାନ ଖୋଲିଥିଲା, ତମର ଉଦ୍ଘାଟନ କଲ। ଏ ଲସି କାହିଁକି?
ଲସି ପାର୍ସଲ ସେ ନୂଆ କରିଛି ନା, କହିଲା ପାର୍ସଲ।
ହଁ।
ପାର୍ସଲ ଦେଲା।
କଞ୍ଜୁସ ହେଇଗଲେଣି ହାଇଦ୍ରାବାଦରୁ ଆସି।
ଠିକ କହିଛି।
ନା, ପାର୍ସଲ ଆଉ ଖରାବେଳକୁ ଯିବା। ଏ ପତ୍ର ସିଧା କଟିଆ ଦଉ।
ହଁ, ତାହାରିର କାମ ପାଇଁ ଆଇଛ ନା? ହଁ, ଡାକିଛି ତାର। ହଁ, ତ ବୋଉ ସକାଳଠୁ ନ ଖାଇକି ତତେ ଚାହିଁକି ଅଛି, ଜାଣିଛୁ ନା?
ଏ ମାଗୁର ଆଖି ଦିଟା ତ।
ନା, ଏ ଚାରିଟା ଥିବ।
ତା ଏଇଠି ସୁଙ୍ଗର ଦିଶୁଛି ଦିଦି ଗାତରୁ କାହିଁ?
ହଁ, ସେଇଟା ଚାରିଟା ଆଖି ତାର। କଥା ପଚାରୁଛି ଆଉ କହୁଛି ମାଗୁର ମାଛର କେତେଟା ଆଖି?
ଏ ଦିଟାର ଦୁଶିଲା ମତେ।
ଆଉ ଦିଟା ନୁହେଁ, କେତେଟା ହବ?
ମାନେ ଏଠି ଦିଟା, ଉପରକୁ ଦିଟା ଦିଶୁଛି।
ହଁ।
ଦେଖିବ, ରହିଥାଉ।
ହଁ, ମାଗୁର ମାଛର ଚାରିଟା ଆଖି ହେଲା। ଆଉ ସବୁ ଖାଇ ଦେଇଛ, ଏଇ ଦିଟିଆ ହିଁ ଅଛି।
ଏଇ ଯେ ଶୁଙ୍ଗ ଅଛି ନା।
ଏଠି ଘିନି ଆସ, ଏଠି ଖୋଲିକି ଖୋଲିବ କଥା।
ଚାଲ। ଶେଉଳ, ଶେଉଳ।
ଆଉ କିସରକ ଦେଖାଯାଉଛି? ଗୋଡ଼ି ରଙ୍ଗ ନା? ଆରେ ଗୋଡ଼େଇକି ଶେଉଳ କିଏ ଜାଣେ? ଶେଉଳଟା ଗୋଡ଼େଇଟା ଖାଇ ଦେଇଛନ୍ତି। ଏଇଠି ଖୋଲିକି ଢାଳ।
ପଳିଯିବ।
ଧରିବ।
ନା, ମୁଁ ପାରିବିନି। ଏ ମାଗୁର ମାରିଦିଏ।
ବେଳେ ଧରିକି ଦେଖ। ଏରେ ତୁ କହନି, ତୁ କହନା, ମାରେନି, ମାଗୁର ମାରେନି।
ନା।
ନା।
ଦେଖ, ମୁଁ କହୁଛି ଦିଟା ଆଖି, ଆଉ ଏକା ଏତେ ଉପରେ ଦିଟା, ସେ ଦିଟା ମୁଁ ସେଇଆ ଭାବିନି।
କହୁଛି ମାଗୁର ମାଛର ଚାରିଟା ଆଖି। ଏ ଧର ଧର, ଏ ଗଲା ଗଲା ବୋଉ।
ବୋଉ, ମାଗୁରଟା ଧର।
ଏଇଟା ପ୍ରକୃତରେ ଶେଉଳଟା ନା ଗୋଡ଼େଇଟା?
ରୁହ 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 ରୁହ, ପଳେଇଉଛୁ କନେ ଏବେ, ରହ ଟିକେ।
ସେ ସେଇଟାକୁ ଧରି ପାରୁନି, ମାଗୁର ଧରିବ କହୁଛି, ଦେଖୁଛୁ?
ଦେଖୁଛୁ ବୋ, ଇଏ ଶକ୍ତି ଭାଇ।
ସେ ସେଇଟା ଶେଉଳ ନା ମାଗୁର?
ଶେଉଳ, ଶେଉଳ।
ଶେଉଳ ନା? ହଁ, ଶେଉଳଟା।
ବାପୁ।
ଏ, ଶେଉଳଟା ଧରି ପାରୁନି, ମାଗୁରଟା କେମିତି ଧରିବ? ଆ କୋଉଟା କାଡ଼ ଗଲାଣି, କୋଉ ଚାଲି ଚାଲି ପଳେଇଗଲାଣି। ଆ କୋଉଟା ଏଠି ଅଛି?
ଇଏ ଚୁପ୍ କି ଧୀରେଇକି ଅଛି, ଯିଏ ହାତ ଦବ ମାନେ ତାର ଫଟେଇଦବ।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଘରକୁ ଭାଇ ଭାଉଜ ପୁତୁରା ସମସ୍ତେ ଆସୁଛନ୍ତି, ଆଉ କିଛି ସମୟ ପରେ ଆସିକି ପହଞ୍ଚିଯିବେ। ଟ୍ରେନରେ ଆସୁଛନ୍ତି, ତାପରେ ସେଠି ରେଲୱେ ଷ୍ଟେସନରେ ଓହ୍ଲିଲା ପରେ ଭେଣେଇଙ୍କ ଅଟୋରେ ସେମାନେ ଆସିବେ, ମାନେ ଭେଣେଇ ବି ଘରକୁ ଆସିବେ। ତ 2-4 ଦିନ ତଳୁ ଯେଉଁ ଆମେ ଗଡ଼ିଆରୁ ମାଛ ଧରିଥିଲୁ, ଶେଉଳ ଆଉ ମାଗୁର ମାଛ, ତ ଖାସ୍ ସେମାନେ ଯେହେତୁ ଆସିବାର ଥିଲା, ତ ସବୁ ମାଛ ଖିଆ ସରିଛି, ଖାଲି ତାଙ୍କ ପାଇଁକି 2ଟା ମାଛ ରଖା ହେଇଥିଲା, ଗୋଟେ ଶେଉଳ, ଗୋଟେ ମାଗୁର ଆଉ ଗୋଟେ ଛୋଟିଆ କଉଟେ। ତ ଏତିକି ମାଛ ଖାସ୍ ସେଇମାନଙ୍କ ପାଇଁ ରଖା ହେଇଥିଲା। ତ ଯେହେତୁ ଆଜି ସେମାନେ ଆସୁଛନ୍ତି, ତ ଆଜି ସେ ମାଛ 2ଟାକୁ ରୋଷେଇ ହେବ। ସଞ୍ଜୁ ଏପଟେ ଆହୁରି ସେ ଜର ବି ମାଛ ଅଛି ତ?
ଆଉ ମାଛ ଧରା ହେଇଛି ପଙ୍ଗାସି।
ହଁ, ଆମର ପଙ୍ଗାସ ମାଛ ପ୍ରିୟ ହେଲା କି, ପଙ୍ଗାସ ମାଛ ହେଲେ ଆମ ଘରେ ସମସ୍ତେ ଖାଆନ୍ତି। ତ ପଙ୍ଗାସ ବି ଆସିଛି, କାହିଁକିନା ଏ ମାଛ ଗଡ଼ିଆ ମାଛ ମୁଁ ଆଉ ବୋଉ ଆମେ ଖାଇବୁନି, ନହେଲେ ଆଉ ସମସ୍ତେ ଖାଆନ୍ତି। ଆଉ ତାଙ୍କ ପାଇଁ ସିନା ବର୍ତ୍ତମାନ ରୋଷେଇ ହେଉଛି, କିନ୍ତୁ ସେମାନେ ଘରକୁ ଆସିକି ଖାଇପାରିବେ କି ନ ପାରିବେ ତାର କିଛି ଠିକ୍ ଠିକଣା ନାହିଁ। କାହିଁକିନା ଯେଉଁ ଟ୍ରେନ୍ରେ ସେମାନେ ଆସୁଛନ୍ତି, ଇଷ୍ଟ କୋଷ୍ଟ ଟ୍ରେନ୍ରେ ଆସୁଛନ୍ତି। ଏବେ ମୁଁ କିଛି ସମୟ ପୂର୍ବରୁ ଦେଖୁଥିଲି ଗାଡ଼ି ଲେଟ୍ ଅଛି। ଯଦି ଗାଡ଼ି ଅଧିକ ଲେଟ୍ ହୁଏ, ତାହେଲେ ସେମାନେ କହୁଥିଲେ କି ସେଇଆଡ଼ୁ ହୋଟେଲରେ ଖାଇକିରି ଆସିବେ। ତ ରୋଷେଇ ତ ହେଇଯିବ, ସେମାନେ ଆସିଲେ ଦ୍ୱିପହରେ ଖାଇଲେ ଖାଇବେ, ନହେଲେ ରହିବ ତାଙ୍କ ପାଇଁ ତରକାରୀ, ରାତିକି ସେମାନେ ଖାଇବେ।
ଏ ମାଛ ବୋଉ କିସ କରିବା? ଶେଉଳ ମାଛ କିସ କରିବା, ଶିଙ୍ଗି ମାଛ କିସ କରିବା, ପଙ୍ଗାସ ମାଛ କିସ କରିବା?
ସେଟା ସିଙ୍ଗି ନୁହେଁ, ମାଗୁରଟା।
ହଁ, ମାଗୁର, ମୋର ଭୁଲ ହେଲା, ମିଷ୍ଟେକ୍।
ଭାଜିଦେବ ସବୁ।
ଏଇଟା ଭଜା ହବ।
ହଁ, ଏହାକୁ ଭାଜିଦେବ। ସବୁ ଖାବ।
ଆଉ ଶେଉଳ?
ଶେଉଳ।
ସେଇଟା ପୁରା ଖଟା କରିବ କହୁଥିଲ।
ଖଟା କରିବ।
ହଁ, ଖଟା ଭଲ ହବ ନା?
ହଁ, ଆଉ ଜଣେ ଆସିଗଲେ ଏଇ।
କରିବି, ତମେ ଖାବ କୁହ, ମୁଁ କରିଦେବି।
ନା, ମୋର
ତୁ ଖା ବୋଉ।
କହୁଛି, ତମେ ଖାବ?
କିଏ ମୁଁ? କି ମାଛ? ଶେଉଳ ମାଛ ବୋଉ ଖାଇବ ତ ମୁଁ ଖାଇଦେବି।
ମତେ ତୁ ଖାଉନି।
ତମେ କହୁନ, ମୁଁ କଞ୍ଚା ଖାଉ ତ ମୁଁ ଖାଇଦେବି, କୁହ।
ହଁ, ତ ଖା।
ନା, ତୁ ଆଗେ ଖା, ତୁ ଆଗେ ଖାଇବୁ ତ ମୁଁ ଖାଇଦେବି। ପନିକି କିସ ହବ?
ପନିକି ମାଛ ଖେଳା ହବ।
ମାଛ ତ ସେ ଖେଳୁଛି।
ନା, ମାଛ, ଆମ୍ବ ଆମ୍ବ।
ହେଁ, ମାଙ୍କଡ଼ ମାନେ ସେଠି କିସ ଖାଉଛନ୍ତି କାକି? ତାଙ୍କର ସେଠି ମିଟିଂ ହେଉଛି, ମାଙ୍କଡ଼ ମାନଙ୍କର ହେଲା ମିଟିଂ ହେଉଛି। ଏ ନଡ଼ିଆ ଗଛ କାକି ଦିଟା ନା ତିନିଟା ମରିଯିବ?
ଦିଟା ମରିଯିବ।
ଦିଟା ମରିଯିବ ନା? ଏଇ 10-12 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ହେଇଥିଲା ଆମର, ରାତିରେ ଆମ୍ବ ଗୋଟେଇବା ଭିଡ଼ିଓ। ସେଇଦିନ ଯେଉଁ କାଳବୈଶାଖୀରେ ମାନେ ଏତେ ଜୋରରେ ସବୁ ବିଜୁଳି ଗୁଡ଼ାକ ପଡ଼ୁଥିଲା, ଆମ ନଡ଼ିଆ ଗଛରେ ଗୋଟେ ପଡ଼ିଛି, ନଡ଼ିଆ ଗଛ ମରିଗଲାଣି। ମାନେ ସାଙ୍ଗେ ସାଙ୍ଗେ ବିଜୁଳି ପଡ଼ିଲେ ଜଣାପଡ଼ିବ ନା? ବିଜୁଳି ଯେଉଁଦିନ ପଡ଼ିବ,
4-5 ଦିନ ପରେ।
କାକି କହୁଛନ୍ତି କି ତାର 4-5 ଦିନ ପରେ ଜଣାପଡ଼ିବ କି ଏଇ ଗଛରେ ବିଜୁଳି ପଡ଼ିଥିଲା ବୋଲିକି। ମୁଁ ଜୁମ୍ କରିଦେଉଛି, ଏଇଠି ଦେଖିପାରୁଥିବେ ଏଇ ଗଛଟା ଆମର, ତା ଅଗ ଟୋଟାଲି ନାହିଁ।
ତା ଅଗ ଟୋଟାଲି ଏକଦମ ମରିଗଲାଣି, ଖାଲି ତଳ ବାହୁ ଗୁଡ଼ାକ ଟିକେ ଅଛି। ତା ପାଖକୁ ଯେଉଁ ଏ ଗଛଟା
ବାହୁଗୁଡ଼ାକ ଧାପିଗଲାନି, ବାହୁ ଗୁଡ଼ାକ ହେଇଗଲାନି।
ହଁ। ତ ସେଇଟା ତ ଆମର ଗୋଟେ ଗଛ। ତାପରେ ଏଇଟା ଗୋଟେ କାକିଙ୍କର ପାଖରେ ତାର ଆଉ ଗୋଟେ ଗଛ। କିନ୍ତୁ ଏ ଦୁଇଟା ଗଛରେ କେଟାରେ ପଡ଼ିଛି ଜଣାପଡ଼ୁନି। ଏ ଦୁଇଟାରେ କେଟାରେ ପଡ଼ିଛି ଜଣାପଡ଼ୁନି, କିନ୍ତୁ ଦୁଇଟା ସାରା ମରିଯିବ। ତ ଏବେ ସଞ୍ଜୁଙ୍କର ଆରମ୍ଭ ହେଇଗଲାଣି ରୋଷେଇ, ଆଉ ଏପଟେ ବାପା ବୋଉଙ୍କର ଚାଲିଛି ଆମ୍ବ କାଟିବା ଆଚାର ପାଇଁ। ଏ ବର୍ଷ ଆମ୍ବୁଲ ହେବନି ତାହେଲେ ତ? ଏ ଆମ୍ବ ଗୁଡ଼ାକୁ କାଟିକି ଛଡ଼ିକି ଏଥିରେ ପଡ଼ୁଛି। ଦୁଇ ରକମ କ'ଣ ଅଛି? ଏମିତି କ'ଣ କାଟୁଛି ବୋଉ? କିଛି ଏମିତିଆ, କିଛି ଏମିତିଆ?
ସେ କାଟା ହବ ପରା।
ନା, ତ ଏତେ ବଡ଼ ବଡ଼ ରଖ ନା।
ନା, କାଟା ହବ ପରା ସେ କଣ।
ଛୋଟ ଛୋଟ ଏଇ ଆମ୍ବ ଗୁଡ଼ାକୁ କିନ୍ତୁ ଆମ ଗଛ ଆମ୍ବ ନୁହେଁ ନା, ଆମ ବାଡ଼ି ଆମ୍ବ ବାପା ବିକି ଦେଉଛନ୍ତି, କିନ୍ତୁ ନିଜ ଘର ଆଚାର କରିବା ପାଇଁ କି ଅଲଗା ଆମ୍ବ କିଣି ଆଣିକିରି ସେଇଥିରୁ ଆଚାର ହେଉଛି ହେଲା। କାହିଁକିନା ଆମ ବାଡ଼ି ଆମ୍ବ ପ୍ରବଳ ଖଟା, ସେଇଟା ଆମ୍ବୁଲ ପାଇଁକି ଠିକ୍ ଅଛି, କିନ୍ତୁ ଆଚାର ପାଇଁକି ହେଲେ ଚିନି ସେଥିରେ ବହୁତ ଅଧିକା ଲାଗିବ। ଯେତେ ଚିନି ଦେଲେ ବି ସେ ଖଟା ଲାଗେ। ସେଇଥିପାଇଁ ଗୋଟେ ମିଠା ଆମ୍ବ ଦେଖିକିରି ଆଇଛି, ସେଇଥିରେ ହେବ ଆଚାର। କିସ କହିଲ?
ତୁମେ ଠିଆ ହେଇଛ ଏଠି, ଯୁଗାଡ଼ କରିଦବ। ବୋଉ ତ ସେଠି କାଟୁଛନ୍ତି, ତୁମେ ସେଠି ଯୁଗାଡ଼ କରିଦବ, ମତେ ହେଲ୍ପ କରିପାରିବ।
ଓ, ମୁଁ ତରକାରୀ ରାନ୍ଧିଦେବି, ସିଏ ଛଡ଼ିଦେବ ତ? ଏଇଆ ତ। ଆଉ ଉଠି ପଡ଼, ସେଠି ଖାଲି ବଇବା କାମ, ମୁଁ ବସି ପଡ଼ିବି, ଉଠି ପଡ଼।
କେନ ରାନ୍ଧିବନି, ଖାଲି ବସି ପଡ଼ିବ?
ମୁଁ ଖାଲି ଚଟୁ ଧରିବି।
ନା।
ନା, ମୁଁ ଚଟୁ ଧରି ଦଉଛି।
ତରକାରୀ ରାନ୍ଧିବନି, ସମସ୍ତେ ହାଁ ଚାହିଁଥିବେ।
ମୁଁ ସେଇଟା ଏଇଟା କାଢ଼ିଦେବି, ଏଇଟା କାଢ଼ା ହେବ ତ, ମୁଁ କାଟିଦେବି।
କାଟିବନି ତୁମକୁ, ପଳାଅ ତୁମେ, ଏଠି ବସି ଯୁଗାଡ଼ି ଦିଅ, ମୁଁ ରାନ୍ଧିଦେବି ପଟା।
ଏ ଛୁଆ, ଏ ଛୁଆ, ଆସ ବାବା, ଆମର ଯୁଗାଡ଼ କରିବା, ଆସ। ହଁ, କୁରାଢ଼ି ଘିନି ଆସ, ପନିପରିବା କାଟିବା। ଇଏ ପାଚିଲା ଆମ୍ବ କେଉଁଠୁ ପାଇଗଲ? ମିଠା ଲାଗୁଛି ବାବା?
ଖଟା।
ଖଟା ଖଟା କେନ ରଖା ହବ ଦିଅ।
ଆଗେ ମାଛ ପାଇଁ ଆଳୁଟା କାଟିଦିଅ, ତାପରେ ତା ଚଚଡ଼ି ପାଇଁ ବାଇଗଣ କାଟିବ।
ଖାଲି ଏଇ ଆଳୁଟା ଆଉ ବାଇଗଣ?
ପିଆଜ।
ପିଆଜ ବି କାଟିଦେବ। ପିଆଜ ତରକାରୀ ଗୋଟେ ଦିନ ନ ପକାଅ।
ବା ତ ସେର ଖାବ ତ ଭାଜି ଆଣିକି ଦେଇଦେମି।
ହଁ, ଏଇଟା କେର କାଟା ହବ ଦେଖ।
ମାଛର ଯେରକ କାଟିବ ସେର କାଟିବ, ମୁଁ କହିପାରିବିନି।
ଦେଖ ଆଜ୍ଞା।
ଦାଦା କହିଲେ ନା ଘିନିଛି।
ଘିନି ଆସ, ଘିନି ଆସ, ଘିନି ଆସ। ଓଡ଼ିଆ ଛୁଆ। ଏଇଟାର କିସ କାଟା ହବ?
ପିଆଜ କାଟା ହବ।
ଏଇନା ପିଆଜ କାଟା ହବ ବାପା କହୁଛନ୍ତି। ଓ ଛୁଆମାନେ ଯେତେବେଳେ ସମସ୍ତେ ଯିଏ ଯାହା କାମରେ ଲାଗିଛନ୍ତି, ମୁଁ ବି ଟିକେ ହେଲ୍ପ କରିଦେବି। ଆଉ
ଜଲ୍ଦି ଜଲ୍ଦି, ମୋ କଢା ଜଳିଗଲା, ଇଏ କଲା।
ଏତିକି ଏତିକି।
ହଁ।
ହେଲା।
ଏ କାଟ ମଝିରୁ, ଚିକେନ ପଡିବନି କି?
ଆଳୁ ମଝିରେ କାଟିବି।
ଆଚ୍ଛା, କେତେ ବଳିଆ କଲେ?
ଆଉ କେତେ କରିବି?
ତିନିଟା କର, ତିନି ରୁଣ।
ନା, ଏତିକି ମୁଁ କାଟୁଛି, ମୁଁ ଜେର କାଟିବି।
ଜଲ୍ଦି ଦିଅ ତାହେଲେ।
କିସ ଦିଆ ହବ? କିସ ଆଗେ?
ପିଆଜ ଦିଅ।
ଆଗେ ପିଆଜ ଦରକାର, ଯଦି ଆଳୁ କେନା କାଟିତେ କହିଲ, ଏ ତ ମୁଣ୍ଡ ଖରାପ କରିଦଉଛି। ନିଅ ଧର।
ନିଅ।
ପିଆଜ ରଖିବି କେନା? ଏ ବାବା, ଗୋଟେ ତାଟିଆ ଘିନି ଆସ।
ତାଟିଆ ଦେଇଦବା ବାପାକୁ।
ଦେଖ ଦେଖ।
ବାବା।
ଆଜ୍ଞା।
ତୋ ଜେଜେ କୁଢାରି କାତି।
ଇଏ ବେଳେ କାତି ନେଇକି ଆଇଲା। ଏଇ ରହ ତ।
ହଁ, ଜଲ୍ଦି କୁଚ।
କେତେଟା ପିଆଜ?
ଚାରିଟା ଖଣ୍ଡେ କୁଚ ପିଆଜ।
ଏ ଗୋଟେ ହେଲେ।
ବାଁସ ଧରି ଠିଆ ହେଇଛ ମାନେ, ବାଁସ ଧରି ଠିଆ ହେଇଛ ମାନେ।
ତ ବହୁତ ପରିଶ୍ରମ କରିକି ଏତିକି କାଟିଛି। କିଛି ପିଆଜ ଆଗ କାଟିକି ଦେଇଥିଲି, ତରକାରୀ କଡ଼େଇରେ ପଡ଼ିଛି, ଆଉ ଏତିକି ଅଛି। ଆଉ ବହୁତ ପରିଶ୍ରମ କରିକି ବାଇଗଣ ଏତିକି କାଟିଛି। ତରକାରୀଟା ମୋତେ ଟିକେ ବେଶୀ ମିଳିବା ଦରକାର। ହଁ।
ବାଇଗଣ କାଟିତେ ପରିଶ୍ରମ।
ଆଉ ହଁ, ଏଇନା ଆଉ ଟିକେ ପାଣି ଲାଗିବ ନା, ଦେଇଦେନି।
ହଁ।
କାଇଁ ବାଇଗଣ ସବୁ ବୁଡ଼ୁନି ତ? ବାଇଗଣ ବୁଡ଼ୁନି ଯେ କାକି।
ବୁଡ଼ିବା ତ ଢାଳୁନ, ଯେତେବେଳେ ବୁଡ଼ିବ ସେତେବେଳେ ବନ୍ଦ କରିବ।
ଆମର ଅଦା ପାଉଡର ଜିନ୍ଦାବାଦ, ରସୁଣ ପାଉଡର ଜିନ୍ଦାବାଦ।
ତୁମେ ଆଉ କୁହନି।
ଏଟା କିଛି ହବ, ଝୋଳ ହବ?
ହଁ।
ହଉ, ତମେ ସକାଳଠୁ ସେଇ ଠେଙ୍ଗାଟା ଧରିକି କାହିଁକି ଠିଆ ହେଇଛ? ମତେ ପିଟିବ ମୁଁ। ନା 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 ନା। ତ କାକି ବି ଅପେକ୍ଷାରେ ଅଛନ୍ତି ହେଲା। ମାନେ ଭାଇ ଭାଉଜ ପୁତୁରା ଛୁଆ ସେମାନଙ୍କ ସାଙ୍ଗରେ କାକିଙ୍କ ସାନ ପୁଅ ବି ଆଜି ଘରକୁ ଆସିଛି, ଆଉ ତାଙ୍କ ଝିଅ ଝୁଇଁ ବି ଆସୁଛନ୍ତି। କିନ୍ତୁ ଝିଅ ଝୁଇଁ ଏଠିକି ଆଜି ଆସିବେନି, ସେମାନେ ତାଙ୍କ ଘରକୁ ପଳେଇବେ। ଆଉ ଭାଇ ଭାଉଜ ସାଙ୍ଗରେ ତାଙ୍କ ସାନ ପୁଅ ଆସିବ, ତ ସେଇଥିପାଇଁ ସେ ଅପେକ୍ଷା କରିକି ଅଛନ୍ତି।
ଠେଙ୍ଗା ଧରିକି।
ଠେଙ୍ଗା ଧରିକି, ହଁ।
ଆଉ ତମେ ଧର କହୁଛ ଅପେକ୍ଷା କରିକି ଠେଙ୍ଗା ଧରିକି ଅଛନ୍ତି।
ତ ତମର ଏଟା ଅଟୋ ନା ସାଇକେଲ ଏଗା? ଏ ଅଟୋ ନୁହେଁ, ଇଏ ଅଟୋଟା ଭଲ ନୁହେଁ, ନହେଲେ ଡ୍ରାଇଭର ଭଲ ନୁହେଁ।
ସେଠି ନିତାଇ ଗୌର ପ୍ରସାଦ ଖାଇଲେ।
ହଁ, ତମର ତାହେଲେ ଖାଇକି ଆଇଛ?
ହଁ, ପ୍ରସାଦ ଖାଇଲେ। ତାର ବାଲିଆପାଳ ଆସିକି ଠିଆ ହେଲେ। ନୂଆ ଜଣେ ଲସି ଦୋକାନ ଖୋଲିଲା, ସେଠି ଲସି ଫସି ପିଇ ପୁଆଇକି।
ଆଉ ନୂଆ ଲସି ଦୋକାନ ଖୋଲିଥିଲା, ତମର ଉଦ୍ଘାଟନ କଲ। ଏ ଲସି କାହିଁକି?
ଲସି ପାର୍ସଲ ସେ ନୂଆ କରିଛି ନା, କହିଲା ପାର୍ସଲ।
ହଁ।
ପାର୍ସଲ ଦେଲା। କଞ୍ଜୁସ ହେଇଗଲେଣି ହାଇଦ୍ରାବାଦରୁ ଆସି।
ଠିକ କହିଛି।
ନା, ପାର୍ସଲ ଆଉ ଖରାବେଳକୁ ଯିବା।
ଆଉ ଯିବା।
ସିଏ ଆଣିବେ କହିଲାକୁ ଇଏ ମନା କରୁଛନ୍ତି ଆଣିତେ। ଇଏ ମନା କରୁଛନ୍ତି।
ଆଉ କାହିଁ ବେ ଠିପା କାହିଁ ବେ?
ସିଏ ଆଣିବେ କହିଲାକୁ ଇଏ ମନା କଲେ, କହିଲେ ନା, ଆମର ପଇସା ଖର୍ଚ୍ଚ ହେଇଯିବ।
ଏ ନା, ଧୀରେ ଧୀରେ ଇଏ ତାଳ ଗଛ ହେଇଯାଉଛି ଜାଣ। ଆମ ବାଡ଼ିର ଆଉ ଆମ ତାଳ, ଏ ତାଳ ଗଛର ନାଇଁ, ତାଳ ସଜ ହେଇଗଲାଣି। ହାତ ପାଇଯିବ ବୋଧେ ନା? ହଁ, ତ ହାତ ପାଇଯିବ, କାଟି ଆଣିବୁ କାଲି କାଟିଆ। ଇଏ କେତେ? ଏ ଯେତିକି ଜଣ ଆଇଲେ ସେମାନଙ୍କ ଭଡ଼ା କେତେ? ଲଗେଜ ଭଡ଼ା କେତେ? ହଁ, ଟାଇମ୍ ଲେଟ୍ ହେଇଛି, ପଇସା କାଟିବ। ଏ ହାଇଦ୍ରାବାଦ ସାରା ଉଠିକି ନେଇଛ ନାଇଁ ଯେ, ଏଇଟା କିସ? ଏଇଟା କାହାର ସବୁ?
ଏଇଟା ପୁରାର ଫ୍ୟାନ୍ ପଡ଼ିଛି ପୁରା।
ତୋର? ହଁ, ତୁ ଫ୍ୟାନ୍ ଘିନିଛ, ନୂଆ ଘର ଲଗିବ ଛୁଆ ଆଉ।
ସିଏ ପୁଣି ମାଗଣା।
ମାଗଣା? ମାଗଣା ଫ୍ୟାନ୍ କିଏ ଦେଲା ତତେ?
କମ୍ପାନୀ।
ଏଗୁଡ଼ା କାର ରେ? ଏଗୁଡ଼ା କାର?
ବୋତଲ ସବୁ ଯେତିକି ଫ୍ୟାନ୍ ରହିଲା ଭେଣି ଦେଇଛନ୍ତି।
ଓ ଏ ଟ୍ରେନ୍ର ଯେତିକି ପାଣି ବୋତଲ କିଣା ହେଇଛି ସବୁ ଏଇନେ ଅଛି। ଖାଲି ବୋତଲ ଗୁଡ଼ାକୁ ପକେଇବାର ନାହିଁ।
ଯାଇଥିଲି ତମର ଛକ କତିରେ ବଇଥିଲି। ଛକ କତିରେ ଲୋକ ଥିଲେ, ମୋର ଠିଆ ନେଇ।
ହଉ ଚାଲ, ଉଠାଅ ରେ। ଏ ଆଇଛୁ ଭଲ କରୁଛୁ। ଏ ସରୁ ଆଇଛୁ ଭଲ କରୁଛୁ। ଗୋଟେ ଗୋଟେ ମୁଣ୍ଡା ଆଉ କେଟା? ଏଇଟା ବି ଅଛି, ଯିବ ତ?
ହଁ, ଏଇଟା ବି ଯିବ।
ହଉ ଉଠା।
ଧର, ଗୋଟେ ଧର।
ଆଉ ମତେ ଗୋଟେ ଦେ।
ଏଇଟା ଧର, ଏଇପଟେ ଧର, ଏଇପଟେ।
ଏ ନା, ମୁଁ ଏଇଟା କାନ୍ଧରେ ପକେଇଦେମି। ମୁଁ ଏଇଟା କାନ୍ଧରେ ପକେଇଦେମି, ହେଇଯିବ। ହଁ, ହେଇଯିବ। ରହ, ଏ ରହ, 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 ଛିଡ଼ିଯିବ ବ୍ୟାଗ୍ ଛିଡ଼ିବ।
ଏଇ ଛିଡ଼ିବନି।
ଏ ଚା ତ ଇଏ ହେଉଛି କାକାଙ୍କ ସାନ ପୁଅ, ୟାକୁ କେବେ ଦେଖିନଥିବେ। ଏ ମୋବାଇଲ ଏଇଠି ରହିଲା ବେଳକୁ ତା ମୁହଁ ଦେଖାଯାଉନଥିବ।
ମୁଁ ଆଇଛି।
ଲମ୍ବା ଅଧିକା। ଆମ ଘର ସମସ୍ତଙ୍କଠୁ ସେଇ ଲମ୍ବା ହବ ନା?
ହଁ, ସବୁଠୁ ସେଇ ଅଧିକା ଲମ୍ବା।
ବ୍ୟାଗ ପତ୍ର ସିଧା କଟିଆ ଦେଉ।
ହଁ, ତାହାରିର କାମ ପାଇଁ ଆଇଛ ନା? ହଁ, ଡାକିଛି ତାର। ହଁ, ଆଉ ଆମ ଘରେ ରହିତେ ହେବନି ତ। ବୋଉ ସକାଳଠୁ ନ ଖାଇକି ତତେ ଚାହିଁକି ଅଛି, ଜାଣିଛୁ ନା? ବେ 1.5 ଫୁଟ, ବେ 1.5 ଫୁଟ ବି ଥିଲା ତ ଅଟୋର।
ନା, ଭାଉଜ କାକି ନେଲେ।
ତତେ ଏପର୍ଯ୍ୟନ୍ତ ଦେଖି ନାହିଁ ମୁଁ।
ତମେ ଏଠି କିଏ ବନ୍ଧୁ ସବୁ ରେଡି କରିବି।
ଦେ ବ୍ୟାଗ ଧର, ଏତିକି ବାଟ ମୋର ଢେର ବାହାର ହେଇଗଲାଣି। ରେ ଚା, ଅଟୋ ଚଲିକି ଆଇଲେ ବୋଲିକି ଭେଣି ବୋଲିକି କେହି ଖାତିର କରୁନାହାନ୍ତି। ଅଟୋ ଡ୍ରାଇଭର ତମେ ହେଲା। ଏଇଟା ତ ସିକ୍ସ ପ୍ୟାକ୍ ବଡି ତ? ହଁ, ସିକ୍ସ ପ୍ୟାକ୍। ଆମର ଆଉ ଜଣେ ଦେଖିଦିଅ ବାବା, 12 ପ୍ୟାକ୍। ହଁ, ତାର ଅଛି ପା। ସେଇଟା ଦେଖ।
ଏଟା ଦେଖିଲେ ମତେ ଡରିବ କିଏ, ବଡିଟା ଦେଖିଲେ।
ହଁ, ସେଇ ଯୋଗୁରୁ ସେ ସାର୍ଟ ପିନ୍ଧିକି ଅଛି। ତ ତୁ ଯାଇ କଡ଼ାଟା ଘିନିଛୁ, ଏଇନା ରୋଷେଇ ହବ ତ। ମୁଣ୍ଡିକି ରଖ।
ଯାହା ପାରିବ ସେଟା ଘିନି ଚାଲିବ।
ମୁଣ୍ଡିକି ରଖ, ଧ ଧ।
ବେଗ ଗୋଟେ ନେଇଆ।
ସବୁ କୁଡ଼ିଲୁ।
ଗୋଟେ ବ୍ୟାଗ ଘିନି କେନ୍ତା?
ଏ ହେଇନା ଥାଉ, ହେଇନା ଥାଉ, ବ୍ୟାଗରେ ଭରି ଦେ, ପୁରା ନେଇତେ ହବ।
ପୁରା ସରୁର ତାପରେ।
ତ ବର୍ତ୍ତମାନ ଭେଣି ରହିବେନି, ପଳେଇ ଯିବେ ହେଲା। ସେଇଥିପାଇଁ ଖାଲି ଭେଣି ଘର ପାଇଁ ଅଳ୍ପ କିଛି ଜାମୁରୁଳି। ଆଉ ବାପା ସେପଟୁ ଗଛରୁ ଆମ୍ବ ବିଛୁଛନ୍ତି, ଦିଦି କହିଛି ଆମ୍ବ ଦେବା ପାଇଁ। ଆଚାର କରିବ ନା ଆମ୍ବୁଲ କରିବ?
ତାଳଟା ପକେଇଦବ।
ତାଳ ବି ନେବ ତ?
ବୋବି ତ ଖାଏନି।
ଆଉ ଘର ଗଳି ଦେବନି କିଛି କହୁନତି, ଘର ଗଳିଛନ୍ତି। ଆଉ ମୋ କଳା ପଡ଼ିବ ମଣିଷ ନୁହେଁ ତ? କଳା ମଣିଷ ମାନେ କଳା ନୁହନ୍ତି ତ, ସେମାନେ ମଣିଷରୁ ବାହାର। ହଁ, ମୋର କହିବାର ନୁହେଁ, କଳା ମଣିଷ ମାନେ ସେମାନେ ମଣିଷରୁ ବାହାର ତ। ଆଉ ତାହେଲେ ଆଉ ଝାଳ ପଡ଼ିବନି କି ସାର୍? ଆମର ବି ତ ରୋଷେଇ କରୁଛେ, ଝାଳ ପଡୁଛି ନା।
ଭିଡିଓରେ ଟିକେ ଆଇନେ ଲୋକ କହିବେ ହଁ ଇଏ
ସୁନ୍ଦରୀ। ହଁ, ସୁନ୍ଦରୀ ହିରୋଇନ। ହିରୋଇନ କେ ଫିଲ୍ମର ସୁଟିଂ କରିବ କୁହ?
କିଏ ଫିଲ୍ମ?
ପୁଷ୍ପା 3।
କିଏ ଫିଲ୍ମ କରିମି ଭାବିନା, ଆଗେ ପ୍ରଡକ୍ସନ ମାନେ ପ୍ରଡକ୍ସନ।
ଥାଉ ଥାଉ, ଆଉ କହିଦେବନି।
ଆଉ କହିମିନି। ଏଗୁଡ଼ା ହବନି।
ହଁ, ହବନି କିଛି କରିବାକୁ।
ମତେ ଡର ଲାଗୁଛି ନନ୍ଦିନୀ ପାଇଁ।
ସେଇଟା କାହା ପାଇଁ? ସେଇଟା ମୋ ପାଇଁ।
ନା, ତୁମକୁ ହବନି।
ତମେ କିନ୍ତୁ ହିଜୁଡ଼ା ନି, ଆଉ ତମେ ପିନ୍ଧିବ କହୁଛ, ଟ୍ରେନରେ ଏମାନେ ପିନ୍ଧନ୍ତି।
ଆଉ ମୁଁ ଏଇଠି ପିନ୍ଧିକି ତାଳି ମାରିବି, ଦବ ତମର?
ହଁ।
ହଁ, 10 ଟଙ୍କା କାଢ।
ଦବ?
ହଁ, ହଁ, ନିଅ।
ଦବ ଯଦି? ଆଁ, ଏ ଧର ମୋବାଇଲଟା, ଧର ଧର ମୋବାଇଲଟା ଧର।
ଏଇଟା ବି ପିନ୍ଧ।
ଏ ତୁମେ ହସିବ
ଧର ଧର ଧର।
ଏ ଦାଦା, ମୋବାଇଲଟା ଧର। ନା ନା, ମୁଁ ପିନ୍ଧିବି।
10 ଟଙ୍କା କାଢ, 10 ଟଙ୍କା କାଢ।
ନା, ମତେ ମିଳିବ ଦଶ। ସମସ୍ତେ ଦବ, କିଏଟା ପିନ୍ଧିବ?
ତମେ ସତ ଭାବ ନା ତ ଅଡିଏନ୍ସ ମାନେ ସମସ୍ତେ ତୁମକୁ ସବୁଦିନ ହିଜୁଡ଼ା ଡାକିବେ।
ହଁ, ପଇସା ଦେଲେ ପିନ୍ଧିବି।
ହଁ, ତମେ ସେଇଟା ସବୁଦିନ ଭାବ।
ସେ ପଇସା ପାଇଁ ତାର ବେଳେ ଭିଡିଓ
ପଇସା ଦେଲେ ପିନ୍ଧିବି।
ହଁ।
କରିବେ।
ପଇସା ଦେବ? ତାଳି ମାରିଲେ ପଇସା ମିଳିବ ଯଦି।
ସାର୍ ତାଳି ବି ମାରିବା ଦରକାର।
ଏ ପଇସା ଦେବେନି, ଡରୁଛନ୍ତି ଏମାନେ।
ଆଗେ ସାର୍ ତାଳି ମାରିବା ଦରକାର।
ହଁ, ମାରିବି।
ଆଗେ ମାର, ଆଗେ ମାର।
ହଁ, ମାରିବି। ଓଏ, ତାଳି ଗୋଟେ ମାରି ହବନି, ଏଇଟା ଗୋଟେ କଥା ଆଉ।
ନା, ସାର୍ ସବୁ ଗୋଟେ ଅଲଗା।
ନା ନା, ତାଳି ମାରି ହବନି ଗୋଟେ, ପଇସା ଦବନି, ଡରିବ ଲୋକ। ତ ଏଇଗୁଡ଼ାକ ସବୁ ନନ୍ଦିନୀ ପାଇଁ ହେଇଛି।
ଡ୍ରେସ୍ ପାଇଁ ସେଟା
ଏଇଗୁଡ଼ାକୁ ଭଲ, ଏଗୁଡ଼ାକୁ ତାର ଯେତେ ଦିନ ପାରିବ ପିନ୍ଧିବ। ତାପରେ ପିନ୍ଧି ସାରିଲା ପରେ ପହଣା ଛୁଆ ଧରା ହବ ଏଇନା।
ଏ ଦୁଇଟା ନାଇଁ
ଭଲ।
ହବନି।
ଏଇଟା କିସ? ଏଇଟା କିସ?
ଏଇଟା ହିଁ ଜାଲ, ଏଇଟାର ହିଁ ଧରିବ ତୁମେ।
ଏଇନା ପହଣା ଛୁଆ ଠିକ ପଡ଼ିବ।
କଣ ଛୁଆ ଧରିବ।
ଏ ଭେଣୀ, ଏ
ଭେଣିକି କହିନି କି ସବୁ
ଭେଣୀ, ଜାଲ ଆଇଛି। ଏଇଟା ମଶୁରୀ କରିଦେନି ବି ହବ, ମଶା ବି ପଶିବନି ରେ।
ନେଇ ଆଉ ମସଲି ସାଜିକି ଶୋଇବ।
ଏଇଟା କିସଟା?
ଏ ତାର ଏପ୍ରନ ତୁମେ ସେ ଜିନିଷ ତୁମେ ଜାଣିଛ କି?
ଏ ମଶୁରୀ ଏପ୍ରିଲ କେଇଠି? ହେଇନା ପହଣା ଛୁଆ ଭଲ ପଡ଼ିବ।
ଏଇଟା ହିଁ ଭଲ ଲାଗୁଛି ଏଇ ଡ୍ରେସଟା।
ଏ ହବନି।
ହଁ, ତାକୁ ହେଇଯିବ, ତାକୁ ହେଇଯିବ।
ହେଇଛି। ଭଲ ଲାଗୁଛି।
ନହେଲେ ମାରିବେ।
ତ ଏଇଟାକୁ ସବୁ ନନ୍ଦିନୀ ପାଇଁ ଆସିଛି।
ହଁ, ଭଲ ଲାଗୁଛି।
ଏ ପିଠିକୁଣ୍ଡା ବାଡ଼ି।
ଏଇଟା ତମ ପାଇଁ ଆଇଛି। ଏ ଏଇଟା ବା ପାଇଁ ଆଣିଛି କିଏ ପ୍ରକୃତରେ?
ମୁଇ।
ତୁ ଆଣିଛୁ? ନାତି ଦେଲା ଜେଜେକୁ ଗୋଟେ ଗିଫ୍ଟ। ଆଉ ଏଇଟା ଠିକ ଅଛି ନାଇଁ?
ଲିପଷ୍ଟିକ।
ଗିଫ୍ଟ ମୋ ମା ମୋ ପାଇଁ ଲିପଷ୍ଟିକ ଆଣିଛନ୍ତି।
କେରକ ଲିପଷ୍ଟିକ୍ ବେ, ୟାକୁ ଲିପଷ୍ଟିକ୍।
ତୋର ଏଇ କଲର ଲଗେଇବୁ କହୁଥିଲୁ ଯେ ଥରେ ଦେଖିଥିଲୁ ମେଳାର।
ଏଡ଼େ କେମିତିଆ ଦେ, ଉଠରେ ଲଗାଉ ଦେ।
ଯାହା ଅଛି ଚଳିଯିବ ନା।
ଆହୁରି ଗୋଟେ ନନ୍ଦିନୀ ପାଇଁ
ଏ
ଦେଖେ, ସେଇଟା ଦେଖେ କିରକମ।
ସେଇ ଏକା କଲର, ସବୁ ଏକା କଲର,
ଏଇଟା ଉଠରେ ଲଗାଅ। କିଛି ଦୁଶୁନି, କିଛି ଦୁଶୁନି।
ସବୁ ଏକା କଲର।
ଏ ଉଠ ରଙ୍ଗ, ଉଠ ରଙ୍ଗ ଯାହା ସେଇଆ,
ତମେ ମାରିକି ଦେଖୁନ। ତୁମେ ମାରୁନ।
ଗୁଡ।
ସବୁ ସେଇଆ ଏକା।
ସେ ଗୋଲାପୀ କହିଲେ
ଓଇଟା ତାର କିସ ଆହୁରି ଫ୍ୟାନ୍ସି ରହିଲାନି ତାର କିସ କିସ ସବୁ ଏକା ତାର ଦେ।
ଏଇଟା ହିଁ ଭଲ।
ଏ ଗୋଲାପୀର କହିଥିଲେ ମତେ,
ହଁ, ଏଇଟା ହିଁ ଭଲ, ନିଅ।
ତାର ଦେ, ତାର ଯେଟା ତାର ଦେ।
ତାର
କିନ୍ତୁ ମୁଁ ମୋ ଲିପଷ୍ଟିକ ଆଣିନି।
ରଖିଦେବି।
ଏଇଟା ତାହେଲେ ନେଇନିଅ, ମୋର ଅଛି।
ମୋର ଏଇ କଲର ହିଁ ଭଲ।
ମୋର ବି ସେଇ ଘରେ, ତୁମେ ଏ କଲରଟା ଆଣିଲ କେନେ? ମୋର ନେବିନି।
ଆଇନ
ଗୋଟେ ଗୋଟେ ଜିନିଷ ମିଳିଛି ମତେ।
ତୁ
ହେଇଠି ଆଉ କିଛି ନାହିଁ।
ପାନଟା ଖରାପ ହେଇଗଲା।
ପାନ ବି ଆଇଛି ତ, ହାଇଦ୍ରାବାଦ ପାନ।
ଏଟା ହଁ, ହାଇଦ୍ରାବାଦ ପାନ।
ସୁଇଟ୍ ପାନ ଏକା ନାଇଁ ସବୁ ସୁଇଟ୍ ପାନ।
ଏଇଠି ଇଏ ବନେଇଦେଲା
ନା, ହେଇ ପର୍ସନ କିଏ ମତେ ଦେଇଥିଲା, ମୁଁ ଜାଣିନି କି ପାନ।
ଜଳେଶ୍ୱରରୁ ବନା।
ଏଇ ଜଳେଶ୍ୱରରୁ ପାନ କିଣି ଆସି କହୁଛ ହାଇଦ୍ରାବାଦ ପାନ।
ଖୋଲା ମାରେ।
ମୁଁ ଜାଣିନି, ସେଟା ଖୋଲା ଥିଲା।
ଦିଟା ସ୍କୁଲ ବାଲା ଏ ତୁମ ଲାଗି କିସ କରିବ ଘରେ?
ଖୋଲା ଥିଲା। ହଁ, ରଖିଦେ, ଭାତ ଖାଇକି। ନା, ଖୋଲା ଥିଲା। ଖାଇଯାଅ, ଚାଲ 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 ଚାଲ।
ଏ ଛୁଆଟା ତ ନନ୍ଦିନୀ ଦିଦି ଇଏରେ ବି
ଖୋଲା ଥିଲା।
ଯାଅ ନା।
ତ ଏବେ ପଳେଇବେ ଭେଣୀ, ଭେଣୀ ଡ୍ରାଇଭ।
ପାଛଟା ନେଇଯାଅ।
ହଁ, ସେଇଟା ବି ନେଇଯାଆନ୍ତୁ। ହଁ, ଖରା ହଉଛି, ସେଟା ଟୁପି କାମ ଦେବ।
ପାଛା ନେଇକି ଯିବନି ଖେଜ ଖାଲି ସେ ଖରାଟା ହଉଛି ନା, ଦୟା କରିକିନା ଆଉ।
ତ ଆଇଥିଲେ ଡ୍ରାଇଭର ସାଜିକି, କିନ୍ତୁ ନେଇକି ଯାଉଛନ୍ତି ଭେଣୀ ସାଜିକି। ଗୋଟେ ବୁଢ଼ା ଫୁଲ ଆଉ ଗୋଟେ ଫ୍ୟାନ୍ ପଙ୍ଖା। ତ ରୋଷେଇ ତ ସମସ୍ତଙ୍କ ପାଇଁ ହେଇଥିଲା, କିନ୍ତୁ ଭାଇ ଭାଉଜଙ୍କର ଟ୍ରେନ୍ ଟିକେ ଲେଟ୍ ହେଲା ବୋଲିକି ସେମାନେ ହୋଟେଲରୁ ଖାଇକି ପଳେଇ ଆସିଛନ୍ତି। ତ ଏବେ ଆମେ ବି ଖାଇଦେବା। ଆଉ ଲାଗୁଛି ଆଜି ବି ସନ୍ଧ୍ୟାରେ କାଳବୈଶାଖୀ ଆସିପାରେ, କାହିଁକିନା ଏବେଠୁ ହିଁ ଅନ୍ଧାର ହେଇଗଲାଣି, ସୂର୍ଯ୍ୟକୁ ନାଇଁ ମେଘ ଢାଙ୍କି ସାରିଲେଣି। ତ ଜଲ୍ଦି ଜଲ୍ଦି ଖାଇଦେବା। ତୁ ମଥାର ପ୍ୟାଣ୍ଟ ପିନ୍ଧିକି ବୁଲୁଛୁ ନାଇଁ କ'ଣ? 1.5 ଫୁଟ। ତୁ ଆଉ ଖାଇବୁ?
ନା।
ଭୋକ ଲାଗିନି ଆଉ?
ନା, ମୁଁ ଟ୍ରେନରୁ ହୋଟେଲରୁ ଖାଇକି।
ଟ୍ରେନ୍ର ହୋଟେଲରେ ବି ଖାଇକି ଆଇଛୁ, ଆଉ ଥରେ ଖାଇଦେ। ଆଉ ତମ
ଆଉ ତୁମ ପାଇଁ ଆମର ମାଗୁର ମାଛ, ଶେଉଳ ମାଛ ମାରାଣି ହେଲା, ଆମର ଯିକି ଥାନ୍ତା, ତୁମର ଖାବନି ନା କହିଲାନି।
ଜଣେ ଘର ଭିତରେ ବାହାର ମୁହଁ ଦେଖିକି ଫେର ଆଳେ ଭିତରେ ଗଳିଛନ୍ତି।
ତୁମେ କ୍ୟାମେରା ଅନ୍ କରିଦେବ।
କିସ କିସ ହେଇଛି ତରକାରୀ?
ଆମର ତ ପଙ୍ଗାସ ମାଛ ଝୋଳ ଆଉ ପିତ ଚଚୁଡ଼ି।
ମାଛ ଅନ୍ତ ଚଡ଼ଚଡ଼ି ଆଉ ସେଟାକୁ ରଖିଦିଆଯାଇଛି।
ହଁ, ସେ ମାଛ ରଖିଯାଇଛି, ରାତିରେ ଖାଇଦେବି।
ହଁ, ଏଇଟା ମେନ୍ ଜିନିଷ, ଏଇଟା ସବୁବେଳେ ଦରକାର। ଲୁଚି ଦିଆହଉଛି କେନେ?
ଲଙ୍କା।
କଞ୍ଚା ଲଙ୍କା।
ଲଙ୍କାଟା କିଏ ନ ଖାଇକି?
ମତେ ଆନତେ ବୋଲେ ମୁଁ ସାର୍ଟଟା ଆଣିନି, ଭୁଲିଗନି। ବର୍ତ୍ତମାନ କିସ କରାଯିବ କହ, ମୋ ପନିଶମେଣ୍ଟଟା କହ।
କିଛି ହଉନି, ପଇସା ଦେବୁ, ମୁଁ ଆଗେ ଆଗେ ଆଣିବୁ।
ମୁଁ ତୋତେ ପଇସା ଦେଇଦେବି, ତ କେବେ ଆଣିବୁ? ତୁ ତ ମତେ ମନେ କରି ମନେ ଟିକେ ପକେଇ ପାରିଥାନ୍ତୁ, ବାବା ଆଉଛ ତମେ, ମୋ ପାଇଁ ସାର୍ଟଟା କିଣିବ।
କିଏ କେତେ ଫୋନ କରିଛି ମୁଁ ତ ଜାଣିପାରିବିନି।
ତୁ ନମ୍ବର ଏମିତି ଖାଲି ମତେ ଫୋନ ଲଗେଇ ଦେଇଥିବୁ, ବାବା କିସ କରୁଛ କି କମ୍ପାଲ ମୁଁ ଥିବି, ମୁଁ ଫୋନ ଉଠେଇ ପାରିବିନି, ମୋର ଫୋନ ଏଲାଉ ନାହିଁ। ଖାଲି ଖାଲି ଲଗେଇ ଦେଇଥିବୁ ଫୋନ। ଏମିତି ତ କେବେ ଲଗେଇ ଆଉ କେବେ ରାତି ରଙ୍ଗା ଲଗେଇକି କହିପାରିବୁ ଯେ ବାବା ଘିନିବ, ପ୍ୟାଣ୍ଟ ସାର୍ଟ ଘିନିବ, ମନେ କରିକି କହିଥିଲୁ ମତେ, ମୁଁ ଭୁଲିଗନି।
ସିଏ ଲୋକ ପଇସା ଦେଇଦେବ, କିଣିବି କେବେ?
ଆରେ ତ ମାନିଲା ପିଲା ଯେ ବରଂ ନ ଆଣିଛ ନାହିଁ, କିନ୍ତୁ ପଇସା ଦେଇଦିଅ ନା, ମାନେ ତୁ ଯେ ବାଟେ ହେଲେ ନବୁ। ହଉ, ଠିକ ଅଛି। ସାଇରେ ଯେ ପ୍ୟାଣ୍ଟ ସାର୍ଟ ଆଇଛି, ସେ ପ୍ୟାଣ୍ଟ ସାର୍ଟଟା ଦବନି, ସେଟା ରଖିଦିଅ, ଆମେ ଫେରଦେବା, ତାକୁ ପଇସା ଦେଇଦେବୁ 2 ଟଙ୍କା।
ମୋର ପଇସା ଆଇଛି।
ନା।
ଆଇଛି ମାନେ
ହଁ।
କହିଲେ ପରା।
ତ ମାମାକୁ କହ, ମୋ ପ୍ୟାଣ୍ଟ ସାର୍ଟଟା ଖାଇ ଦିଅ।
ଆଜ୍ଞା।
ମାମାକୁ କହ, ମୋ ପ୍ୟାଣ୍ଟ ସାର୍ଟଟା ଦିଅ ଜଲ୍ଦି।
ମାମା, ମୋ ପ୍ୟାଣ୍ଟ ସାର୍ଟଟା ଦିଅ।
ନା ନା, ତୋ ଭାଇ ପିନ୍ଧିବ, ତୋତେ ଦେବିନି। ନା ନା।
ଏଇଟା।
ହଁ, ତୋର ଦେଖ, ତୋ ଭାଇ ବି ସେରକ ଏକା ରକମ ସବୁ ଆଣିଛି।
ମୁଁ ଦେଖେ କେଟା ବାଛିବୁନି।
ଓହୋ।
ମୋ ଲାଲିଆଟା।
ତୋ ଭାଇ ଲାଲିଆଟା।
ତୋ ଭାଇ ଲାଲିଆଟା, ତୋର ଏଇଟା।
ଲାଲିଆଟା ମୋ ପାଇଁ।
ନା ନା, ତୁ ଲାଲିଆ ପିନ୍ଧିବୁନି। ତୋର ଏଇଟା ପିନ୍ଧିବୁ, ଏଇଟା ରହିଲା ତୋ ଜନ୍ମଦିନ ପାଇଁ ରହିଲା, ହେଲା।
ତମେ ରହିବାର ଜନ୍ମଦିନ।
ମୁଁ ରହିବିନି, ମୁଁ ତ ପଳେଇଯିବି।
ଆମର ପଳେଇବା, ତୁ ରହ।
ଏ ଜନ୍ମଦିନ ପାଇଁ ଏଇଟା ରହିଲା।
କେକ୍ ଖାଇକି।
ଏଇଟା କେକ୍ ଖାଇକି ମୋ କତିକି ଭିଡ଼ିଓ କରିକି ପଠେଇଦବୁ।
ହଉ, ତମ ଭିଡିଓ ଦେଖି ଖାଇଦବ।
ହଁ, ରଖିଦେ, ଘରେ ରଖିଦେ।
ଭିଡିଓ ମେନ୍।
ଭଲ ହେଇଛି, ଭଲ ହେଇଛି। ପ୍ୟାଣ୍ଟ ସାର୍ଟଟା କେରେ କମ୍ପ୍ଲିମେଣ୍ଟ ଦେ, ପ୍ୟାଣ୍ଟ ସାର୍ଟଟା କେରେ କହିଛି?
କମ୍ପ୍ଲିମେଣ୍ଟ, ହଁ, ବଢିଆ ହେଇଛି।
ମାନେ ସେଟା କେରେ କଥାବାର୍ତ୍ତା, ହଁ ବଢିଆ ହେଇଛି। ଭଲ ଗୋଟେ ଇଏର କହିବୁ, ହଁ ବଢିଆ ହେଇଛି।
ହଁ, ବଢିଆ ହେଇଛି।
ବାସ୍, ଏରକ କହିବୁ, ହଁ ବଢିଆ ହେଇଛି ମାନେ ପସନ୍ଦ ନଥିଲା ଭଳିଆ ତୁ କଥାବାର୍ତ୍ତା କରିବୁ।
ପସନ୍ଦ ସତରେ ଲାଗୁନି, ଆଉ କହିବି କେନେ?
ଲାଗୁନାହିଁ ପସନ୍ଦ?
ନା, ସେ ଲାଲ।
ପସନ୍ଦ ଲାଗୁନି ଦେଖ।
ଲାଲ।
ସିଏ ସେ ଏଟା ତାକୁ ଦେଇ ଦିଆହେଲା ମାନେ ସେଇଟା ଭଲ।
ଦି ଅଙ୍କାର ହଉଛି ପାଲା ସେଇଆ। ଏଟା ଯଦି ତାକୁ ଦେଇଦଉ ନା, ମତେ ସେଇଟା ନେଇଥିଲେ ଭଲ ହେଇଥାନ୍ତା। ଏଟା ଦିଆ ସେଟା ମୁଁ ନେଇଥିଲେ ଭଲ ହେଇଥାନ୍ତା। ଯାହାକୁ ଯେଟା ଲାଗିବ ସେଇଟା ଆଣା ନାହିଁ।
ପସନ୍ଦ ନୁହେଁ ବୋଲିକି ନେଇକି ରଖିଦେଇଲାଣି।
ହଁ।
ଯାହା ତ ମିଳୁଛି ମିଳୁଛି, ନହେଲେ ଆଉ ମିଳିବନି ପରା।
ଯାହା ତ ମିଳୁଛି ମିଳୁଛି, ଆଉ ମିଳିବନି ପରା ନା, ସେଇଥିପାଇଁ ନେଇକି ରଖିଦେଲି।
ତୁ ଆଉ ଥରେ କହିଥିଲେ ମୁଁ ନେଇ ନେଇଥାନ୍ତି।
ତ ମତେ ଆଇନେ ପାନିଆରେ ଦେ।
ବାବା।
ମୁଣ୍ଡ କୁଣ୍ଡା।
ଆଉ ଥରକୁ ପଇସା ଆଣିବ।
ନା, ଆଉ ଏଇଥର ଆଣିକି ପିନ୍ଧାଇ ନାହିଁ ନା, ଆର ଥର ପାଇଁ ବୁକିଂ ହେଇଗଲାଣି। ହେଁ? ତୁ ତ ଠାକୁର ଖାଇ ଖାଇ ଇଏ ଖଟିଲି ଖାଇଦବୁ, ସେଭଳିଆ କଥାବାର୍ତ୍ତା କରୁଛୁ, ହେଁ? ଆଉ ଏଥର ମୁଁ ତୋ ପାଇଁ ଆଣିବିନି।
ଆଉ?
ଆଉ ଏଥର ଖାଲି ଓମ୍ ପାଇଁ ଆଇବ, ଆଉ ମୁଁ ଖାଲି ଆଣିବି, ଆଉ ତୋ ପାଇଁ ଆଇବନି।
ହଁ।
ନା, ତୁ କଥା ମାନୁଛୁ? ତୁ ପାଠ ପଢୁଛୁ?
ହଁ, ପାଠ ପଢୁଛି, କିନ୍ତୁ କଥାଟା ମାନିପାରେ।
କେନେ କଥା ମାନିବୁନି?
ଆଣିବାନି।
ମୁଁ ମନ ଯାକ କରୁଛି ନା।
ଓ ମନ ତା କଥା ମାନିତେ ହବ। ବାପା ମା କିସ କହିବେ, ଜେଜେବାପା ଜେଜେମା କିସ କହିବେ, ବଡ ଲୋକମାନେ କିସ କହିବେ।
ବାପା, ଭିଡିଓ ବନ୍ଦ କର।
କେନେ କେନେ?
କାଟିଦବ।
ପାଠ କଥା କହିଦିଆହେଲା ନା।
ଆଉ ସାଇ ପାଇଁ ଆଇବ ନା, ଏଥର ହିତେଶ ପାଇଁ ଆଇବ।
ହଁ, ହିତେଶ କିଏ କି ହିତେଶ ତବୁ?
ହନୁ କେତେବେଳେ ଡାବୁଡି ଦେଇଥିବ, କଥା ମାନିବୁନି, କଥା ଶୁଣିବୁନି।
ହନୁ ଜାବୁଡି ଦବ ଆଉ ଗୋଟେ କପଡା କିଣିବ, ବାନ୍ଧିଦେବି ନା।
ସେ ଯେ ଇଞ୍ଜେକ୍ସନ ଟା ନବ, ପଇସାଟା ଖର୍ଚ୍ଚ ହବ, କଷ୍ଟଟା ହବ, କିଏ ନବ? ସେଇ କଷ୍ଟଟା କିଏ ନବ ମତେ କହ? ତୁ କଥା ମାନିବୁ।
ଏ ଇଞ୍ଜେକ୍ସନଟା ତ ମତେ କାଟୁନି ଆଉ।
ତାହେଲେ କିସ, ତାହେଲେ ହନୁ ସବୁଥର ଦାବୁଡୁ, ତୁ ଇଞ୍ଜେକ୍ସନ ନେଇଯା ନା କିସ?
ହଁ।
ଏଟା ଭଲ ନୁହେଁ, କଥା ମାନିବା ଦରକାର ଅଛି। ଭଲ ଛୁଆ ମାନେ ଦୁଷ୍ଟାମି କରନ୍ତିନି, କଥା
ଏଟା ବି କାଟିଦବ।
ଏଟା କାଟି ଦେଇତେ କହୁଛି।
ବଦମାସି କଥାଟା କୁହାହବନି ନା, ଜାଣୁ ସମସ୍ତେ ଆମର ସାଇ କେତେ ବଦମାସ ନା। ଭଲ ଫୋନ କରିଦବ ମଝିରେ ମଝିରେ, ବାବା କିସ କରୁଛ କି? ଏ କିସ?
ରଖିମି ସେତେବେଳେ ସିଏ।
ପିଜା ବର୍ଗର ଘିନିବ ତ, ମୁଁ ତତେ ସେତେ ବାଟରୁ ପିଜା ବର୍ଗର ଘିନିକି ତୁ ଖାଇବୁ। ହଁ।
ଲକ୍ଷେଗା ଫେର ଲକ୍ଷେଗା, ତୁ ଲକ୍ଷେଗା ଖାଇଦବୁ।
ସବୁବେଳେ ନା ସେଇ ଜିନିଷ।
ଆଚ୍ଛା, ମତେ ଯେ ତୁ ଡାକିଲୁ, ମୁଁ ଯେ ଘରକୁ ଦେଇ ଆଇଛି, ମୋ ପାଇଁ କିସ କରୁଛୁ କହ, ମୋ ପାଇଁ କିସ ରଖୁଛୁ?
ଶେଉଳ ମାଛ ଝୋଳ।
ମୁଁ ତା କହିଦେଲି।
କିଛି ମୋ ପାଇଁ ରଖ, ମତେ ଡାକିଲେ ବାବା ଆସ।
ଏ କୁହ, ଶେଉଳ ମାଛ, ମାଗୁର ମାଛ।
ଶେଉଳ ମାଛ ଝୋଳ, ମାଗୁର ମାଛ ଝୋଳ।
ନା, ଗୋଟେ ଜିନିଷ ରଖିଛି।
କିସ କୁହ?
80 ଆଇଫୋନ।
80 ଆଇଫୋନ ମତେ ଦବୁ ବାବା?
ତ
ମତେ ଗିଫ୍ଟ ଦବୁ?
ଛୁଆ ତ ଏଇ ମୁଁ କହିପାରୁନି।
80 ଆଇଫୋନ।
17 ପ୍ରୋ, 18 ତ ବାହାରି ନାହିଁ।
ବାହାରିନି, 17 ପ୍ରୋ ମାନେ ତୋର ଗୋଟେ ପାଦ ଆଗୁଆ ଚାଲିଛି।
18 ମୁଁ ସହରରୁ ଆଣିବି।
ସହରରୁ ଆଣିବୁ? ଗାଁରୁ ନା ସହରରୁ ଆଣିବୁ?
ବେ ସହରରୁ ବି 18 ବାହାରି ନାହିଁ ଏତେବେଳେ। 18 ବାହାରି ନାହିଁ, ମୁଁ ନିଜେ ବନେଇଛି ପରା 18।
ଇଏ ଆଉ
ମୋ ମୋବାଇଲ ପୁରା ଖରାପ।
ପୁରା ଚାଲିବ ନା, ବଢିଆ ଚାଲିବ, ମ୍ୟାଜିକ ବି ହବ ସେଇନା।
ସାଇ, ମୋ ମୋବାଇଲ ଖରାପ ହେଇଛି, ମତେ ଗୋଟେ ଦେ।
କେରକମ ମ୍ୟାଜିକ? ପୁରା ଇଏ ଅଲ୍ଟ୍ରା ରକମ ନା, ଅଲ୍ଟ୍ରା ରକମ ପୁରା ତାରୁ ବଢିଆ, ପୁରା ମ୍ୟାଜିକ ନା।
ଦି ଜଣଙ୍କର କଥା ଚାଲିଲେ ତୋ ଭିଡିଓ ଗୋଟେ ଏପିସୋଡ ହେଇଯିବ।
ସରିବନି।
ସରିବନି। ତେଣୁ ଏମାନକା ଭିଡିଓ କ୍ଲିପ୍ ଆଉ ବେଶୀ ନେ ନା।
ସେତେବେଳଠୁ ମୋବାଇଲ ଧରି ଧରି ମୋ ହାତ ବଥା ହେଇଗଲାଣି। ମୁଁ ଏପଟେ ଖାଉଛି, ସେପଟେ ଉଲ୍ଟା ବାଟେ ଧରିଥିଲି। ଏ ପବନ ବି ଆରମ୍ଭ ହେଇଗଲା ରେ। ଚା ଚା ଦାଦା, ସେଇ କଣକୁ ଚା। କେଡ଼େ ଜୋର ଏ ବର୍ଷାଟା ଆଇବ ତ ପକ୍କା। ତମର ଏତିକି ବାନ୍ଧା ସରି ନଥିବ, ଆସିଯିବ ବର୍ଷା। ହଁ, ଏଇ ଟିକିଏ ପୂର୍ବରୁ ବର୍ଷା ମାନେ ଖାଲି ହାଲକା ଉଠିଥିଲା। ଖାଲି ଛାତ ଉପରକୁ ଆମେ ଆସିକି ଜଷ୍ଟ କାମ ଆରମ୍ଭ ହେଇଛି କି ନାହିଁ, ହଠାତ୍ ପୁରା ଅନ୍ଧାର କରିକି ଚାଲି ଆଇଲାଣି। କାଲି ବର୍ଷା ହେଇନି ମାନେ ଆଜି ହବ ନିହାତି। ତ ଖାଇସାରିଲା ପରେ ଏଇ ଆଡ଼କୁ, ହଁ, ସିଆଡ଼େ ଲାଗୁଛି ବର୍ଷା ହେଲା ଭଳିଆ। ସେ ନଦୀ ପାଖ ଆଡ଼େ ବର୍ଷା ହେଲା ଭଳିଆ ଲାଗୁଛି। ହଁ, ସିଆଡ଼େ ଲାଗୁଛି। ଏ ଆସିଯିବ, ଏଇଆଡ଼େ ଆସିଯିବ। ଏଇ କୋଣଟା ପବନ ବି ଆସିଗଲା। ତ ସେଦିନ ଯେଉଁ ଚାହା କେତେ ଅନ୍ଧାର ହେଇଗଲା ଯାଇ ସାଙ୍ଗେ ସାଙ୍ଗେ। ତ ସେଦିନ ଯେଉଁ କାଲି କି ପରଦିନ ବର୍ଷା, ରାତିରେ ବର୍ଷା ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଥିଲି, ଆଜବେଷ୍ଟର ତଳ ଦେଇକି ଯେଉଁ ପାଣି ପଡ଼ୁଥିଲା, ସେ ପାଣିଟା ନ ପଡ଼ିବା ପାଇଁ ବର୍ତ୍ତମାନ ଛାତ ଉପରେ କାମ ହେଉଛି। ଏଇ ହଠାତ୍ ଛିଡ଼ା ହଉ ହଉ କେମିତି ଆସିଯାଉଛି, ପବନ ଜୋର ଆସିଗଲା। ତମେ ଏତିକି ବାନ୍ଧି ପାରିବନି ଆଜି। ଆସିଗଲା ବର୍ଷା। ହଁ, ଏ ପଳେଇ ଆସ ସିଆଡ଼େ କୁଆଡ଼େ। ପୁରା ସାଙ୍ଗେ ସାଙ୍ଗେ କେମିତି ଚାହାଁ ତ ପଳେଇ ଆଇଲା ଏକଦମ। ହଁ, ଏ ଟିକିଏ ପୂର୍ବରୁ ମାନେ କେତେ ଧୂଆ ଥିଲା, ସାଙ୍ଗେ ସାଙ୍ଗେ ପୁରା ଅନ୍ଧାର ହେଇଗଲା। ବାନ୍ଧା ସରିବନି ଆଜି। ଆଉ ଗୋଟେ ଦରକାର କି? ଏ ସରୁଟା ଦେଖିକି ନେ, ଏଇଟା ନେ। ଏ ପବନ କେତେ ଜୋରରେ ଆସିଲାଣି। ଏବାଟେ, ହଁ, ଏଟା ଗୁଡ଼ାଟା ଗୁଡ଼ା ଆଡ଼କୁ ଦେନି। ହଁ, ସେମିତି ଦେ। ଆଇ ଦେଖେ, ଏଇ ଦେଖେ, ଆସିଗଲା ରେ। ପୁରା ଅନ୍ଧାର। କାଇଁ ଜରି କାଇଁ? ପଳେଇଗଲା, ପଳେଇଗଲା। ଧର, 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 ଧର। ତ ମୁଁ ଛାତ ଉପରେ ଏବେ ପଳେଇ ଯାଇଛି। ଛାତ ଉପରେ ବାପା ଆଉ ଦାଦା ଦିହେଁ ମିଶିକି କାମ କରୁଛନ୍ତି। ଏପଟେ ଚୁଲି ଢାଙ୍କିବା ପାଇଁ ପଡ଼ିବ। ଏ ଚୁଲିଟା ଢାଙ୍କିବା ପାଇଁ ପଡ଼ିବ, ନହେଲେ ଉଦା ହେଇଯିବ। କିଏ ପଟଟା ଉପରକୁ ଯିବ? ଏଇଟା, ଏଇଟା, ଏଇଟା। ଏ ଉଡ଼ିଗଲା, ଉଡ଼ିଗଲା। ଧର, ଧର। ଚୁଲିରେ ନିଆଁ ନାହିଁ ତ?
ନିଆଁ ନାହିଁ, ଭାତ ତରକାରୀ ହେଲା, ନିଆଁ ନାହିଁ।
ନିଆଁ ନାହିଁ ତ ଜରି କାହିଁକି ଦଉଛ? ଆଗେ କ'ଣ ଗୋଟେ ତା ଉପରେ ଉବୁଡ଼ି ଦିଅ।
ତରକାରୀ ହେଲା, ନିଆଁ ନାହିଁ।
ତାହେଲେ ସେ କଡ଼େଇଟା ଆଗେ ଉବୁଡ଼ି ଦିଅ। ମୁଁ ସେଇ କଥା କହୁଛି ନା। ବାସ୍, ଧର, ଏବେ ଧର। କିଏ ପାଖଟା କହୁଥିଲ? ସେ ପାଖକୁ ଯିବ, ନେଇଯାଅ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।